ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ତ ଜାଣିଛନ୍ତି ରାଧାକୃଷ୍ଣଙ୍କର ଅମର ପ୍ରେମ କାହାଣୀ ବିଷୟରେ। ରାଧାକୃଷ୍ଣ ଦୁହେଁ ଦୁହିଁଙ୍କୁ ଅତ୍ୟନ୍ତ ପ୍ରେମ କରୁଥିଲେ ମଧ୍ୟ କାହିଁକି ସାମାଜିକ ଦୃଷ୍ଟିକୋଣରୁ ସେ ବିବାହ କରିନଥିଲେ? ରାଧାକୃଷ୍ଣଙ୍କ ପ୍ରେମରେ କେଉଁ ସବୁ କାର୍ଯ୍ୟଗୁଡ଼ିକ ସାଜିଥିଲା ବାଧକ? ରାଧାକୃଷ୍ଣ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ ମଧ୍ୟ ସେ କାହିଁକି ବିରହ ଶିକାର ହୋଇଥିଲେ? ସେ ତ ଥିଲେ ସ୍ୱୟଂ ଭଗବାନ, ତଥାପି ନିଜ ପ୍ରେମକୁ କେଉଁ କାରଣରୁ ସେ ପାଇନଥିଲେ? ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଅଧୁରା ହୋଇ ମଧ୍ୟ ସେ ଦୁହେଁ ଦୁହିଁଙ୍କ ବିନା ଅସମ୍ପୂର୍ଣ୍ଣ। ଆସନ୍ତୁ ଜାଣିବା ରାଧାକୃଷ୍ଣଙ୍କ ପ୍ରେମରେ କିଏ ସାଜିଥିଲା, କେଉଁ କାରଣ ଗୁଡ଼ିକ ସାଜିଥିଲା ବାଧକ। ରାଧାକୃଷ୍ଣଙ୍କ ପ୍ରେମ ସମ୍ପର୍କରେ ବହୁତ ବାଧା ସାଜିଥିଲା। ସେଗୁଡ଼ିକ ଭାଗବତ ପୁରାଣ ଓ ଗୋପୀ ଗୀତ ଆଦିରେ ବର୍ଣ୍ଣନା କରାଯାଇଛି। ସେମାନଙ୍କ ପ୍ରେମ ସାଧାରଣ ନୁହେଁ, ଦୈବୀୟ ଓ ଆଧ୍ୟାତ୍ମିକ। କିନ୍ତୁ ପ୍ରକୃତ ଜୀବନରେ କେତେକ ବାଧା ସାମ୍ନା କରିଥିଲେ ସେ ଦୁହେଁ। ପ୍ରଥମତଃ ସାମାଜିକ ବାଧା। ରାଧାଙ୍କର ବିବାହ ଅନ୍ୟ ପୁରୁଷଙ୍କ ସହିତ ହୋଇଥିଲା। ସେହି କାରଣରେ ସମାଜରେ କୃଷ୍ଣ ସହିତ ତାଙ୍କ ପ୍ରେମକୁ ଅନୁମୋଦନ ମିଳୁନଥିଲା। ପାରିବାରିକ ବାଧା। ରାଧା ବ୍ରଜର ଗୋଟିଏ ସୁସଂସ୍କାରୀ ପରିବାରରେ ଜନ୍ମ ନେଇଥିଲେ। ସେଥିରେ ପାରିବାରିକ ଲୋକମାନେ ସାମାଜିକ ଲଜ୍ଜାର କାରଣରୁ କୃଷ୍ଣ ସହ ପ୍ରେମକୁ ସମ୍ମତି ଦେଇପାରୁନଥିଲେ। ଦୈବୀୟ ଯୋଜନାର ବାଧା। କୃଷ୍ଣଙ୍କର ଜୀବନ ମାତ୍ର ଗୋପୀ ସହିତ ଖେଳାଧୂଳା ପାଇଁ ନୁହେଁ। ସେମାନଙ୍କର ଦୈବୀୟ କାର୍ଯ୍ୟ ଧର୍ମ ସ୍ଥାପନ କୁରୁକ୍ଷେତ୍ରର ମହାଭାରତ ପାଇଁ ସେ ଥିବାରୁ ସେ ବୃନ୍ଦାବନକୁ ଛାଡ଼ି ଦେଇଥିଲେ। ଏହା ମଧ୍ୟ ରାଧାକୃଷ୍ଣଙ୍କ ପ୍ରେମରେ ଗୋଟିଏ ବଡ଼ ବାଧା ସାଜିଥିଲା। ସମୟର ଦୂରତା। କୃଷ୍ଣ ମଥୁରାକୁ ଗଲେ, ପରେ ଦ୍ୱାରକାରେ ରାଜା ହେଲେ। ରାଧା ସଦା ବୃନ୍ଦାବନରେ ରହିଗଲେ। ସେହି ବିଚ୍ଛେଦ ବାଧାର ସବୁଠାରୁ ବଡ଼ ଦୁଃଖ ଥିଲା। ଜଗତୀୟ ବାଧା। ରାଧାକୃଷ୍ଣଙ୍କର ପ୍ରେମ ସାଧାରଣ ବିବାହିତ ସମ୍ପର୍କରେ ବାନ୍ଧି ହୋଇପାରୁନଥିଲା। ତାହା ସାଧାରଣ ଲୋକଙ୍କୁ ବୁଝା ପରିମାଣିକ ସମ୍ପର୍କ ନୁହେଁ, ଏକ ଆତ୍ମା ପରମାତ୍ମାର ପ୍ରେମ। ସେହିପରି ରାଧାକୃଷ୍ଣଙ୍କ ପ୍ରେମରେ ବାଧା ବହୁତ ଥିଲା, କିନ୍ତୁ ସେ ବାଧାକୁ ଅତିକ୍ରମ କରି ତାଙ୍କ ପ୍ରେମକୁ ଲୋକ ଶାଶ୍ୱତ ଦୈବୀୟ ପ୍ରେମର ପ୍ରତୀକ ବୋଲି ପୂଜନ୍ତି। ରାଧାକୃଷ୍ଣଙ୍କର ପ୍ରେମ ଲୌକିକ ବିବାହ ପାଇଁ ନୁହେଁ, ଏହା ଆତ୍ମା ଓ ପରମାତ୍ମାଙ୍କର ଏକତାର ପ୍ରତୀକ। ଦୈବୀ ଇଚ୍ଛାରେ ସେମାନଙ୍କ ପ୍ରେମକୁ ପ୍ରାଣୀ ଜଗତେ ଶୁଦ୍ଧ ପ୍ରେମର ଆଦର୍ଶ ବୋଲି ସ୍ଥାପନା କରାଯାଇଥିଲା। ସେହିପରି ରାଧାକୃଷ୍ଣଙ୍କ ପ୍ରେମରେ ବାଧା ସାମାଜିକ, ପାରିବାରିକ, କର୍ମଧର୍ମୀୟ ଓ ଦୈବୀ କାରଣରୁ ଆସିଥିଲା। କିନ୍ତୁ ସେହି ବାଧା ସତ୍ତ୍ୱେ ସେମାନଙ୍କ ପ୍ରେମକୁ ଭକ୍ତମାନେ ଶୁଦ୍ଧତମ ଓ ଅବିନାଶୀ ବୋଲି ଗ୍ରହଣ କରନ୍ତି। ରାଧାକୃଷ୍ଣଙ୍କ ପ୍ରେମରେ ବାଧା କିପରି ସାଜିଥିଲା, ଆସନ୍ତୁ ଜାଣିବେ। ବୃନ୍ଦାବନରେ କୃଷ୍ଣଙ୍କ ବଂଶୀର ସୁରରେ ସମସ୍ତ ଗୋପୀମାନେ ମୋହିତ ହେଉଥିଲେ, କିନ୍ତୁ ସେଥିରେ ସବୁଠୁ ବେଶୀ ଦିବ୍ୟ ପ୍ରେମର ସମ୍ପର୍କ ରାଧାଙ୍କ ସହିତ ହୋଇଥିଲା। ଦିନକୁ ଦିନ ସେମାନଙ୍କ ପ୍ରେମ ଗଭୀର ହୁଏ, କିନ୍ତୁ ସାମାଜିକ ଜଗତ ସେଥିରେ ବାଧା ସାଜିଥିଲା। ରାଧାଙ୍କର ବିବାହ ଅନ୍ୟଙ୍କ ସହିତ ହୋଇଥିଲା, ତେଣୁ ସେମାନଙ୍କ ଶାରୀରିକ ଯୋଗ ସମ୍ଭବ ନଥିଲା। ଏକପଟେ କୃଷ୍ଣଙ୍କ ମଥୁରାରେ କଂସକୁ ବଧ କରିବା ପାଇଁ ଯିବାକୁ ଥିଲା, ପରେ ଦ୍ୱାରକାରେ ରାଜକାର୍ଯ୍ୟ କରିବାକୁ ହେଲା। ଦୈବୀ କର୍ତ୍ତବ୍ୟ ସେମାନଙ୍କୁ ବୃନ୍ଦାବନରୁ ଦୂର କରିଦେଲା। ରାଧା ତାଙ୍କୁ ବହୁତ ଭଲ ପାଇଥିଲେ, କିନ୍ତୁ ବିଚ୍ଛେଦ ସ୍ୱୀକାର କରିବାକୁ ପଡ଼ିଥିଲା। ଏଭଳି ସାମାଜିକ, ପାରିବାରିକ ଓ ଦୈବୀ ବାଧା ସତ୍ତ୍ୱେ ରାଧାକୃଷ୍ଣଙ୍କ ପ୍ରେମକୁ ଲୋକେ ପରମ ପ୍ରେମର ପ୍ରତୀକ ବୋଲି ଗ୍ରହଣ କରନ୍ତି। ବୃନ୍ଦାବନର ଲୀଳାରେ ସବୁଠାରୁ ସ୍ପର୍ଶକାରୀ ଅଂଶ ହେଉଛି ରାଧାକୃଷ୍ଣଙ୍କର ବିରହ। ଏହାକୁ ଭକ୍ତମାନେ ପ୍ରେମର ସର୍ବୋଚ୍ଚ ପରୀକ୍ଷା ବୋଲି ମାନନ୍ତି। ଆସନ୍ତୁ ଜାଣିବା ବିରହ କିପରି ହୋଇଥିଲା ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର। କୃଷ୍ଣଙ୍କୁ କଂସକୁ ବଧ କରିବା ପାଇଁ ମଥୁରାକୁ ଯିବାକୁ ହେଲା। ସେଥିରେ ସେ ବୃନ୍ଦାବନ ଗୋପଗୋପୀମାନଙ୍କୁ ଓ ପ୍ରିୟର ରାଧାଙ୍କୁ ଛାଡ଼ିଦେଲେ। ରାଧାଙ୍କ ପାଇଁ ଏହା ଅସହ୍ୟ ବିଚ୍ଛେଦ ଥିଲା। ଦ୍ୱାରକାରେ ବସିବା। କୃଷ୍ଣ ପରେ ଦ୍ୱାରକାରେ ରାଜକାର୍ଯ୍ୟରେ ବ୍ୟସ୍ତ ହେଲେ। ବିଭିନ୍ନ ବିବାହ କଲେ, କିନ୍ତୁ ତାଙ୍କ ହୃଦୟରେ ରାଧାଙ୍କର ପ୍ରେମ ସର୍ବଦା ଅକ୍ଷୁଣ୍ଣ ରହିଲା। ରାଧା ତଥାପି ବୃନ୍ଦାବନରେ କୃଷ୍ଣଙ୍କ ବଂଶୀ ସ୍ମୃତିରେ ଲୀନ ହୋଇ ରହିଲେ। ବିରହର ବେଦନା। ରାଧାଙ୍କ ପାଇଁ ବିରହ କେବଳ ଦୁଃଖ ନୁହେଁ, ଏହା ଅତ୍ୟନ୍ତ ଉଚ୍ଚ ପ୍ରେମର ଭାବ। ରାତିରେ ବଂଶୀର ସ୍ୱର ଶୁଣିବା ପାଇଁ ସେ ବିହ୍ୱଳ ହୋଇଯାଉଥିଲେ। ଗୋପୀମାନେ ମଧ୍ୟ ସଦା କୃଷ୍ଣଙ୍କୁ ସ୍ମରଣ କରି ରାଧାଙ୍କ ସହିତ ବିରହତାପ ଅନୁଭବ କରୁଥିଲେ। ଦୈବୀ ଅର୍ଥ: ଏହି ବିରହ କୌଣସି ସାଧାରଣ ବିଚ୍ଛେଦ ନୁହେଁ। ଏହା ଆତ୍ମା, ଯିଏକି ଥିଲେ ରାଧା, ଓ ପରମାତ୍ମା, ଯିଏକି ଥିଲେ କୃଷ୍ଣଙ୍କୁ ନିଜରୁ ବିଚ୍ଛିନ୍ନ ଭାବି ତାଙ୍କୁ ପାଇବାକୁ ଅତୃପ୍ତ ଆକାଂକ୍ଷାର ପ୍ରତୀକ। ତେଣୁ ରାଧାକୃଷ୍ଣଙ୍କ ବିରହ ବେଦନାରେ ପ୍ରେମର ଅତ୍ୟୁଚ୍ଚ ରସ। ଭକ୍ତମାନେ କହନ୍ତି, ମିଳନରେ ଆନନ୍ଦ, କିନ୍ତୁ ବିରହରେ ଅନନ୍ତ ପ୍ରେମର ଅନୁଭବ ହୁଏ। ଏବେ ଆସନ୍ତୁ ଜାଣିବା ରାଧାକୃଷ୍ଣଙ୍କର ପ୍ରେମ କାହିଁକି ଅମର ଓ ଅବିନାଶୀ ହୋଇଥିଲା। ରାଧାକୃଷ୍ଣଙ୍କ ପ୍ରେମ ସାଧାରଣ ଲୌକିକ ପ୍ରେମ ନୁହେଁ। ସେହି କାରଣରୁ ଏହା ଅମର ଓ ଅବିନାଶୀ ହୋଇଥିଲା। ସେହି ଅମର ପ୍ରେମର କାରଣଗୁଡ଼ିକ ହେଉଛି ଶୁଦ୍ଧତା। ସେମାନଙ୍କ ପ୍ରେମରେ କୌଣସି ଲୋଭ, ସ୍ୱାର୍ଥ କିମ୍ବା ସାଂସାରିକ ଆଶା ନଥିଲା। ଏହା ଆତ୍ମା ଓ ପରମାତ୍ମାର ଏକତାର ପ୍ରତୀକ ଥିଲା। ବାଧାକୁ ଅତିକ୍ରମ କରିବାରେ ବିବାହ ନ ହୋଇଥିଲେ ମଧ୍ୟ, ବିଚ୍ଛେଦ ହୋଇଥିଲେ ମଧ୍ୟ ସେମାନଙ୍କ ପ୍ରେମ କେବେ ବି କମି ନଥିଲା। ସାମାଜିକ, ପାରିବାରିକ ଓ ଦୈବୀ ବାଧା ସତ୍ତ୍ୱେ ପ୍ରେମର ଭାବ ସଦା ଅକ୍ଷୁଣ୍ଣ ରହିଲା। ବିରହରେ ପ୍ରେମ ବୃଦ୍ଧି। ସାଧାରଣତଃ ବିଚ୍ଛେଦରେ ପ୍ରେମ କମିଯାଏ, କିନ୍ତୁ ରାଧାକୃଷ୍ଣଙ୍କୁ ବିରହରେ ପ୍ରେମ ଅଧିକ ଦୀପ୍ତିମନ୍ତ ହୋଇଗଲା। ଭକ୍ତି ଭାବରେ ଏହା ମାଧୁର୍ଯ୍ୟ ଭକ୍ତିର ସର୍ବୋଚ୍ଚ ଉଦାହରଣ ହୋଇ ରହିଲା। ଭକ୍ତମାନଙ୍କ ହୃଦୟରେ ସ୍ଥାନ। ବ୍ରଜର ଗୋପୀ ଗୋପୀମାନେ ପରେ ସମସ୍ତ ଭକ୍ତମାନେ ସେମାନଙ୍କ ପ୍ରେମକୁ ଦୈବୀ ଆଦର୍ଶ ବୋଲି ସ୍ଥାପନା କଲେ। ଏହିପରି ପ୍ରେମକୁ ଲୋକେ ଅଜସ୍ର କବିତା, ଗୀତ ଓ ପୁରାଣରେ ଅମର କରିଦେଲେ। ଦୈବୀ ଇଚ୍ଛା। ରାଧାକୃଷ୍ଣଙ୍କ ପ୍ରେମକୁ ଭଗବାନ ନିଜେ ଶାଶ୍ୱତ ପ୍ରେମର ପ୍ରତୀକ କରିଥିଲେ। ସେଥିପାଇଁ ସମୟ, ସ୍ଥାନ, ସାମାଜିକ ନିୟମ କିଛି ବି ସେଥିରେ ପ୍ରଭାବ ପକାଇ ପାରିଲା ନାହିଁ। ରାଧାକୃଷ୍ଣଙ୍କର ପ୍ରେମ ଅମର ହେଲା କାରଣ ଏହା ନିର୍ମଳ, ନିଷ୍କାମ ଓ ଦୈବୀ। ଏହା କେବଳ ମନୁଷ୍ୟ ପ୍ରେମ ନୁହେଁ, ଏହା ଆତ୍ମା ଓ ପରମାତ୍ମାର ଅବିଚ୍ଛିନ୍ନ ସମ୍ପର୍କ। ଏହିସବୁ କାରଣଗୁଡ଼ିକ ହେଉଛି ରାଧାକୃଷ୍ଣଙ୍କର ଅମର ପ୍ରେମ ଓ ବିଚ୍ଛେଦର କାହାଣୀ। ଏହିସବୁ କାରଣରୁ ରାଧାକୃଷ୍ଣ ହୁଏତ, କିନ୍ତୁ ସେମାନେ ସର୍ବଦା ମନରେ ଏକତ୍ର ଥିଲେ। ଦୁହେଁ ଦୁହିଁଙ୍କ ବିନା ଅସମ୍ପୂର୍ଣ୍ଣ ଥିଲେ। ସେହି କାରଣରୁ ଯେଉଁଠାରେ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, ସେଠାରେ ଦେବୀ ରାଧାଙ୍କର ଉପସ୍ଥିତି ନିହାତି ଆବଶ୍ୟକୀୟ। ଏହିଭଳି କି ରାଧାଙ୍କ ନାମ ନେଲେ କୃଷ୍ଣଙ୍କ ନାମ ନିଆଯାଇଥାଏ ଓ ଶ୍ରୀକୃଷ୍ଣଙ୍କର ନାମ ନିଆଗଲେ ଦେବୀ ରାଧାଙ୍କର ନାମ ନିଆଯାଇଥାଏ। ଏହି କାରଣରୁ ହିଁ ଜଣାପଡ଼ିଯାଉଛି ଯେ ତାଙ୍କର ପ୍ରେମ କେଉଁଭଳି ଥିଲା। ଏହି ଭିଡ଼ିଓରେ ରାଧାକୃଷ୍ଣଙ୍କର ଅମର ପ୍ରେମ ଓ ରାଧାକୃଷ୍ଣ ଦୁହିଁଙ୍କର ସାମାଜିକ ଦୃଷ୍ଟିରୁ କାହିଁକି ଏକତ୍ର ହୋଇପାରିନଥିଲେ ଓ ରାଧାକୃଷ୍ଣଙ୍କର ବିରହ କିପରି ହୋଇଥିଲା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ବର୍ଣ୍ଣନା କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ, ଯାହାଦ୍ୱାରା ମୁଁ କିଛି ନୂଆ ନୂଆ ଭିଡ଼ିଓ କରି ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିବି। Support and subscribe, please. Shri ରାଧାକୃଷ୍ଣାୟ ନମଃ।